ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଅସୁସ୍ଥ ହୋଇ ଦିଲ୍ଲୀ ସ୍ଥିତ ଏମ୍ସରେ ଚିକିତ୍ସା ଦେଉଛନ୍ତି। ଆମେ ଶ୍ରୀ ପୂଜାରୀଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ନବରଙ୍ଗପୁର ମା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରିଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ 108 ଦୀପ ପ୍ରଜ୍ୱଳନ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ।
ଓଡ଼ିଶା ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଶ୍ରୀମାନ ସୁରେଶ ପୂଜାରୀ ମହୋଦୟଙ୍କର ଆଶୁ ଆରୋଗ୍ୟ କାମନା କରି ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର ପୀଠରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ 1008 ଦୀପ ଲଗା ହେଲା। ତାଙ୍କର ଆଶୁ ଆରୋଗ୍ୟ କାମନା କରିକିରି ସମସ୍ତେ ମା ଭଣ୍ଡାର ଘରଣୀଙ୍କର ପାଖରେ ନିବେଦନ କଲେ ଯେ ସୁରେଶ ପୂଜାରୀ ଆଜ୍ଞା ଅତି ଶୀଘ୍ର ସୁସ୍ଥ ହୁଅନ୍ତୁ, ମା ଭଣ୍ଡାରୀଙ୍କର ଶୁଭ ଆଶୀର୍ବାଦ ତାଙ୍କୁ ମିଳୁ।